ସାତଟି ପର୍ଯ୍ୟାୟରେ ଗଣତନ୍ତ୍ରର 44 ଦିନିଆ ମହାନ ପର୍ବ ଆଜିଠୁ ଆରମ୍ଭ ହୋଇଛି। ଆଉ ନେତା ବାଛୁଛି ପୁରା ଭାରତ। ନୂଆ ସରକାର ବାଛିବାକୁ ଆଜିଠୁ ଆରମ୍ଭ ହୋଇଛି ଗଣତନ୍ତ୍ରର ମହାପର୍ବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆରମ୍ଭ ହୋଇଯାଇଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 102 ଆସନ ଲାଗି ମତଦାନ ହେଉଛି। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଥର 35.67 ଲକ୍ଷ ନୂଆ ଭୋଟର ମତଦାନ କରିବେ। ତେବେ ଆଜି ତାମିଲନାଡୁରେ ମଧ୍ୟ ମତଦାନ ଚାଲିଛି ଏବଂ ଦକ୍ଷିଣ ଭାରତୀୟ ସିନେମାର ଅନେକ ନାମୀ ଦାମୀ ତାରକା ଭୋଟ ଦେବାକୁ ଆସିଛନ୍ତି। ତେବେ ଏହି ତାଲିକାରେ ସୁପରଷ୍ଟାର ରଜନୀକାନ୍ତଙ୍କ ଠାରୁ ଆରମ୍ଭ କରି କମଲ ହାସନ, ବିଜୟ ସେତୁପତି, ଅଜିତ କୁମାର, ଧନୁଷଙ୍କ ଭଳି ଅଭିନେତା ରହିଛନ୍ତି। ସେମାନେ ସକାଳୁ ଆସି ଲାଇନ୍ ଦେଇ ନିଜ ନିଜ ଭୋଟ ଦେଇଛନ୍ତି। ତେବେ ଭୋଟ ଦେଉଥିବା ବେଳେ ଅଭିନେତାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେମାନେ ସକାଳୁ ଆସି ଅପେକ୍ଷା କରି ଭୋଟ ଦେଇଛନ୍ତି। ଚେନ୍ନାଇର ଷ୍ଟେଲା ମାରିସ୍ କଲେଜରେ ଏକ ମତଦାନ ବୁଥରେ ଅଭିନେତା ରଜନୀକାନ୍ତଙ୍କୁ ଦେଖିବାକୁ ମିଳିଥିଲା। ସେହିପରି ଅଭିନେତା ଧନୁଷ ମଧ୍ୟ ମତଦାନ ବୁଥରେ ଭୋଟ ଦେଇଛନ୍ତି। କଡ଼ା ସୁରକ୍ଷା ଭିତରେ ଆସି କମଲ ହାସନ ମଧ୍ୟ ନିଜ ଭୋଟ ଦେଇଛନ୍ତି। ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ତେବେ ଅଭିନେତାମାନେ ନିଜ ନିଜ ଭୋଟ ସାବ୍ୟସ୍ତ କରିବା ପରେ ବାହାରକୁ ଆସି ଗଣମାଧ୍ୟମ ଆଗରେ ପୋଜ୍ ଦେଇଛନ୍ତି। ତାଙ୍କ ଆଙ୍ଗୁଠିରେ ଇଙ୍କ ଲାଗିଥିବା ସେମାନେ ଦେଖାଇଛନ୍ତି। ଏଥିସହ ଲୋକଙ୍କୁ ଭୋଟ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।